ଲଜ୍ଜା। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗଣଦୁଷ୍କର୍ମ ପରେ ଦୁର୍ବୃତ୍ତମାନେ ନାବାଳିକାଙ୍କୁ ଆଜାଦ ବସ୍ତି ନିକଟ ପଡ଼ିଆରେ ଅଚେତ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଚିକିତ୍ସା ପାଇଁ ଯୋଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ 5 ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି।
କାଲି ରାତି 2ଟା ବେଳେ ଲକ୍ଷ୍ମୀ ପଡ଼ିଆ ଯୋଡ଼ାରେ ଜଣେ ଝିଅ ଏବଂ ତାର ଗୋଟେ ସମ୍ପର୍କୀୟ ପିଲା, ସେ 2 ଜଣ ବସିକରି ଗପୁଥିଲେ। ଏହା ଦେଖିକିରି ଯୋଡ଼ାର କିଛି ପିଲାମାନେ ସେମାନେ ସେଇଠିକୁ ଯାଇକରି ତାଙ୍କୁ ଅତ୍ୟାଚାର କରିଛନ୍ତି। ଅତ୍ୟାଚାରରୁ ସିଏ ଝିଅ ଯାହା ଯେ କହୁଛି, 5-7 ଲୋକ ଥିଲେ ବୋଲିକି ସେ କହୁଛି। 5-7 ଲୋକରୁ ତାପରେ ଆମେ 5 ଜଣକୁ ଆରେଷ୍ଟ କରିକିରି ଆମେ ଥାନାରେ ଡିଟେନ୍ କରି ସାରିଲୁ।
ଜିଲ୍ଲା ଯୋଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଗଣଦୁଷ୍କର୍ମ ପରେ ଅଚେତ ଅବସ୍ଥାରେ ତାକୁ ଆଜାଦ ବସ୍ତି ନିକଟରେ ଅଭିଯୁକ୍ତମାନେ ଛାଡ଼ି ପଳାଇଥିଲେ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଚିକିତ୍ସା ପାଇଁ ଯୋଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ ଏବଂ ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ପୁଣି ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଏବଂ ଏଥର ଏହି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଯୋଡ଼ାରୁ। ଗଣଦୁଷ୍କର୍ମ ପରେ ଦୁର୍ବୃତ୍ତମାନେ ନାବାଳିକାଙ୍କୁ ଆଜାଦ ବସ୍ତି ନିକଟ ପଡ଼ିଆରେ ଅଚେତ ଅବସ୍ଥାରେ ଛାଡ଼ି ପଳାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଯୋଡ଼ା ରିପୋର୍ଟର ଆନନ୍ଦ ହୁରାଡ଼। ଆନନ୍ଦ, ପ୍ରଥମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ବର୍ତ୍ତମାନ ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସ୍ଥିର ଅଛି। ସେ ଯୋଡ଼ା ଟିସ୍କୋ ଡାକ୍ତରଖାନାରେ ଆଡମିଟ୍ ଅଛନ୍ତି।
ଆନନ୍ଦ, ଯେଉଁଭଳି ଆପଣ କହୁଛନ୍ତି ବର୍ତ୍ତମାନ ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, କିନ୍ତୁ ସେ ନିଜର ବୟାନ ବର୍ତ୍ତମାନ ସୁଦ୍ଧା ଦେଲେଣି କି? ଯେହେତୁ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି, ବର୍ତ୍ତମାନ ନାବାଳିକାଙ୍କର ବୟାନ ରେକର୍ଡ କରାଗଲାଣି କି? ତାଙ୍କର ଡାକ୍ତରୀ ମାଇନା କରାଗଲାଣି କି?
ନାଇଁ, ଡକ୍ଟର ଯାଞ୍ଚ ହେଇନି ଏବେ। ମାନେ ତାକୁ ସେନ୍ସ ଆସୁଛି ଯାଉଛି, ସେଇଭଳି ଅବସ୍ଥା ରହିଛି। ବାରମ୍ବାର ଡକ୍ଟର କର୍ତ୍ତୃପକ୍ଷ ଆଉ ପୋଲିସ ମଧ୍ୟ ଯାଉଛି, କିନ୍ତୁ ତାର ବୟାନ ନେଇ ପାରିନାହାନ୍ତି ଏଇନା।
ଡାକ୍ତର କ'ଣ କହୁଛନ୍ତି, ବର୍ତ୍ତମାନ କେତେ ଗୁରୁତର ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା?
ନାଇଁ, ଡକ୍ଟର କହୁଛନ୍ତି କମଜୋରି ଟିକେ ଅଛି ଝିଅର, ଆଉ ତାକୁ ଯୋଡ଼ା ହସ୍ପିଟାଲରୁ ତାକୁ କେଉଁଝର ରେଫର କରାଯାଉଛି।
ହଁ, ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ଆନନ୍ଦ?
ପୋଲିସ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଅଟକ ରଖିଛି, ଆଉ କିଛି ପିଲାମାନଙ୍କୁ ଖୋଜିବା ଚାଲିଛି ବୋଲି ଆମେ ଖବର ପାଉଛୁ।
କେତେ ଜଣ ପ୍ରକୃତରେ ଏଥିରେ ସମ୍ପୃକ୍ତ ଥିଲେ ସେ ନେଇ କିଛି ସୁରାଗ ମିଳିଲାଣି କି ପୋଲିସକୁ?
ପୋଲିସ ଏବେ ପ୍ରଥମ ପର୍ଯ୍ୟାୟରେ ତାଙ୍କ ଯାଞ୍ଚ ଯୋଉ ଚାଲିଛି, ସେମାନେ କହୁଛନ୍ତି 7 ଜଣ ବୋଲି ତାଙ୍କର ମାନେ ଖବର ପାଉଛନ୍ତି, ଆଉ 5 ଜଣ ଯୋଉ ଅଛନ୍ତି ଅଟକ ଯାହାକୁ ରଖାହେଇଛି, ପଚରା ଉଚରା ଚାଲିଛି ତାଙ୍କର।
କିନ୍ତୁ ସେମାନଙ୍କର ପରିଚୟ ମିଳିଲାଣି କି ଏବଂ ସେମାନେ କ'ଣ କହୁଛନ୍ତି ନିଜ ବୟାନରେ ପ୍ରକୃତରେ ଏଇଭଳି ଯୋଉ କାଣ୍ଡ ଭିଆଇଛନ୍ତି
ପୁଲିସ ଏବେ ପର୍ଯ୍ୟନ୍ତ ପୋଲିସ ଟିକେ ୱେଟ୍ କରିବା ପାଇଁ କହିଛନ୍ତି କି ଆଉ କିଛି ଯୋଉ ଅନ୍ୟ ଯୋଉ ପିଲା ଅଛନ୍ତି ସେମାନେ ମାନେ ଫରାର ଅଛନ୍ତି, ଆଉ ଯଦି ତାଙ୍କର ଯଦି ଆଇଡେଣ୍ଟିଫିକେସନ ଯଦି ଲିକ୍ ହେଇଯାଏ ତ ସେମାନେ ମଧ୍ୟ ମିଳିବେନି, ସେଇଥିପାଇଁ ପୋଲିସ ଟିକେ ୱେଟ୍ କରିବା ପାଇଁ କହିଛନ୍ତି।
କିନ୍ତୁ ଆନନ୍ଦ, ପ୍ରକୃତରେ କେଉଁ ସ୍ଥାନରେ ଏଇ କାଣ୍ଡ ଭିଆଇଥିଲେ ଯୋଉ ଅଭିଯୁକ୍ତ ମାନେ? ପ୍ରକୃତରେ ନାବାଳିକାଙ୍କୁ କେଉଁଠୁ ନେଇଥିଲେ, ନାବାଳିକା କିଭଳି ଭାବେ ସେଇ ସ୍ଥାନରେ ପହଞ୍ଚିଲେ, ତାପରେ ପୁରା ଦୁର୍ଘଟଣା ଘଟିଲା, ସେ ନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, କାଲି ଆମେ ଯେମିତି ଖବର ପାଉଛୁ, କାଲି ରାତି ସେ ନାବାଳିକା ତା ସାଙ୍ଗ ସାଙ୍ଗରେ ତାର ମାମୁଁ ଘରକୁ ଯୋଡ଼ା ଆଜାଦ ବସ୍ତିକୁ ଯାଉଥିଲେ ରାତି 9ଟା 9:30 ପାଖାପାଖି। ସେଇ ଟାଇମରେ କିଛି ଦୁର୍ବୃତ୍ତ ସେଇଠି ସେ ପଡ଼ିଆରେ ବସିଥିଲେ, ସେ ପିଲାକୁ ତା ସାଙ୍ଗକୁ ବାନ୍ଧିଦେଲେ ଗୋଟେ ଗାଡ଼ିରେ। ତାପରେ କିଛି ଘଣ୍ଟେ 2 ଘଣ୍ଟା ପରେ ରାତି 2ଟା ପାଖାପାଖି ତାକୁ ଛଡ଼ା ହେଇଛି, ତା ମାମୁଁକୁ ଡାକି ଆଣ, ତାପରେ ଆମେ ଛାଡ଼ିବୁ। ତାପରେ ସେ ତା ମାମୁଁକୁ ନେଇକରି ଯେତେବେଳେ ଆସି ତାଙ୍କୁ ପାଇଲେନି, ବହୁତ ବସ୍ତି ଭିତରେ କ୍ଲବ ଫ୍ଲବରେ ଖୋଜିଲା ପରେ ଗୋଟେ ପଡ଼ିଆ ଭିତରେ ଗୋଟେ ଛୋଟ ଜଙ୍ଗଲ ଟାଇପର ଜାଗାରେ ସେ ତାକୁ ପାଇଛନ୍ତି। ସେମାନେ ଯେତେ ପାର୍ଟି କରିଛନ୍ତି, ଲୋକ ପିଲା ଯେତେ ଥିଲେ ସେଇଠୁ ଫରାର ହେଇଯାଇଛନ୍ତି।
ନିହାତି ଭାବେ ଆନନ୍ଦ, କିନ୍ତୁ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିକି ଏବଂ ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି? ଯେଉଁଠି ଅଚେତ ଅବସ୍ଥାରେ ପଡ଼ିଥିଲେ ନାବାଳିକା ଜଣଙ୍କ, ସେଠି ଆଉ କିଛି ସନ୍ଦେହଜନକ ଜିନିଷ ଜବତ କରିଛି କି ପୋଲିସ?
ନା, କିଛି ମିଳିନି ମ୍ୟାଡାମ। ଆମେ ମଧ୍ୟ ସେଇ ସ୍ପଟକୁ ଯାଇଥିଲୁ, ସେଇଠି କିଛି ମିଳିନି। ପୁଲିସ ବି ଯାଇଥିଲେ, ସେ ଜାଗାରେ କିଛି ମିଳିନି।
ବହୁତ ବହୁତ ଧନ୍ୟବାଦ ଆନନ୍ଦ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି। ତେବେ ଅଭିଯୁକ୍ତଙ୍କର ପରିଚୟ ଏପର୍ଯ୍ୟନ୍ତ ପୋଲିସ ଜଣାଇ ନାହିଁ ଗଣମାଧ୍ୟମକୁ ଏବଂ ପୋଲିସ କିଛି ସମୟ ଅପେକ୍ଷା କରିବାକୁ କହୁଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, 7 ଜଣ ଅଭିଯୁକ୍ତ ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଥିଲେ। ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି, ତାପରେ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ନାହିଁ ଏବଂ ସେଥିପାଇଁ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇ ପାରିନାହିଁ।